କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିକୁ ବିରୋଧ କରି ଟ୍ରେଡ଼ ୟୁନିୟନ ଓ ଶ୍ରମିକ ସଂଗଠନ ପକ୍ଷରୁ ଦୁଇଦିନିଆ ଭାରତ ବନ୍ଦ। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣା ନୀତି ଓ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ସହିତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଅହେତୁକ ଦରବୃଦ୍ଧିକୁ ବିରୋଧ ସହ 12 ଦଫା ଦାବିକୁ ନେଇ ମାର୍ଚ୍ଚ 28 ଓ 29 ତାରିଖରେ ଦୁଇଦିନିଆ ଭାରତ ବନ୍ଦର ଡାକରା ଦେଇଛନ୍ତି ବିଭିନ୍ନ ରାଜନୈତିକ ଦଳ ଏବଂ ଟ୍ରେଡ଼ ୟୁନିୟନ ଓ ଶ୍ରମିକ ସଂଗଠନ। ଏହି ବନ୍ଦ ପ୍ରଭାବ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରିରେ। କେନ୍ଦ୍ର ସରକାରଙ୍କ ଜନବିରୋଧୀ କୃଷି ମାରଣା ନୀତିର ଅବହେଳା ଓ ଅହେତୁକ ସାମଗ୍ରୀର ଦରଦାମ ବୃଦ୍ଧି, ନୂତନ ଶ୍ରମିକ ନୀତି ଅପସାରଣ କରିବା ସହିତ ପୁରୁଣା ଶ୍ରମିକ ନୀତିକୁ ପ୍ରଚଳନ କରିବା, ଘରୋଇକରଣକୁ ବିରୋଧ, ପେଟ୍ରୋଲ ଓ ଡିଜେଲ ଦର ହ୍ରାସ କରିବା ପାଇଁ ଏହି ଧର୍ମଘଟ ଡାକରା ଦିଆଯାଇଛି। ନୀଳଗିରି ବାଇପାସ୍ ଛକଠାରେ ରାସ୍ତା ଅବରୋଧ କରିଛନ୍ତି ବିଭିନ୍ନ ଦଳ ଓ ସଂଗଠନର କାର୍ଯ୍ୟକର୍ତ୍ତାମାନେ, ଯାହାଫଳରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବ୍ୟାହତ ହେବା ସହ ଶେରଗଡ଼ ଓଦଳା ରାଜ୍ୟ ରାଜପଥ ଗାଡ଼ି ମଟର ଅଟକି ରହିଥିବାର ଦେଖିବାକୁ ମିଳିଥିଲା। କେବଳ ଆମ୍ବୁଲାନ୍ସ ଓ ଆହାର କେନ୍ଦ୍ରକୁ ନେଇ ଆସିଥିବା ଗାଡ଼ି ସହିତ ବିଦ୍ୟୁତ ଓ ପାନୀୟ ଜଳ ଯୋଗାଣ ପାଇଁ ବ୍ୟବହୃତ ହେଉଥିବା ଗାଡ଼ିଗୁଡ଼ିକ ବନ୍ଦରୁ ବାଦ୍ ଦିଆଯାଇଛି। ସିପିଆଇ ଓ ସିପିଆଇଏମ୍ ଦଳର କର୍ମୀ ଓ କାର୍ଯ୍ୟକର୍ତ୍ତା ଓ ଶ୍ରମିକ ସଂଗଠନ କାର୍ଯ୍ୟକର୍ତ୍ତା ଓ ଶ୍ରମିକମାନେ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ପିକେଟିଂ କରିବା ଫଳରେ ସରକାରୀ ଅଧିକାରୀ ଓ କର୍ମଚାରୀମାନେ କାର୍ଯ୍ୟାଳୟ ସମ୍ମୁଖରେ ଠିଆ ହୋଇଥିବାର ଦେଖିବାକୁ ମିଳିଥିଲା। ଏହି ଭାରତ ବନ୍ଦରେ ବ୍ୟାଙ୍କ ୟୁନିୟନ ସାମିଲ ଥିବାରୁ ବ୍ୟାଙ୍କରେ ତାଲା ପଡ଼ିବା ସଙ୍ଗେ ସଙ୍ଗେ ସ୍କୁଲ କିଛି ସମୟ ପାଇଁ ଖୋଲା ହେବା ପରେ ଛୁଟି ଘୋଷଣା କରାଯାଇଥିବାରୁ ଛାତ୍ରଛାତ୍ରୀମାନେ ସ୍କୁଲ ପରିତ୍ୟାଗ କରି ଘରକୁ ଚାଲିଯାଇଥିଲେ। ବନ୍ଦର ପ୍ରଭାବରେ ସମସ୍ତ ସରକାରୀ କାର୍ଯ୍ୟାଳୟ ଏକ ପ୍ରକାର ଠପ୍ ହୋଇଯାଇଥିବାରୁ ବିଭିନ୍ନ କାର୍ଯ୍ୟ ପାଇଁ ଆସିଥିବା ଜନସାଧାରଣ ନିରାଶ ହୋଇ ଫେରିଯାଇଥିଲେ। ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ବନ୍ଦରୁ ବାଦ୍ ଦିଆଯାଇଥିବା ବେଳେ ନୀଳଗିରିରେ ଥିବା ଦୋକାନ ବଜାର ଓ ପରିବା ମାର୍କେଟରେ ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଥିଲା। ବନ୍ଦକୁ ନଜରରେ ରଖି ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ସହିତ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଓ ସହରର ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରିବା ସଙ୍ଗେ ସଙ୍ଗେ ପେଟ୍ରୋଲିଂ କରୁଥିବା ଦେଖାଯାଇଛି। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।
ଉଦ୍ଦେଶ୍ୟ କ'ଣ ଆଉ କ'ଣ ପାଇଁ ଦିଆହେଇଛି?
ଏହାର ଉଦ୍ଦେଶ୍ୟ ହେଉଛି ଭାରତର ବର୍ତ୍ତମାନ ସମ୍ବିଧାନକୁ ବଞ୍ଚାଇବା ପାଇଁ ସମସ୍ତ ଟ୍ରେଡ଼ ୟୁନିଅନ ମାନେ ଯେଉଁ ଆନ୍ଦୋଳନ ଡାକରା ଦେଇଛନ୍ତି, ଯେଉଁ ଶ୍ରମଜୀବୀମାନଙ୍କର ଆଇନକୁ ଯେଉଁ ପ୍ରତ୍ୟାହାର କରାଯାଉଛି ଏବଂ ଆକାଶ ଛୁଆଁ ଯେଉଁ ଦରଦାମ ଯେଉଁ ବଢ଼ି ଚାଲିଛି, ଯେଉଁ ବର୍ତ୍ତମାନ ଡିଜେଲ ଠାରୁ, ପେଟ୍ରୋଲ ଠାରୁ, ଗ୍ୟାସ୍ ଠାରୁ ଏବଂ ଖାଇବା ତେଲ ଠାରୁ ଏ ଯେଉଁ ଆକାଶ ଛୁଆଁ ଦରଦାମ ବଢ଼ିଛି, ତାର ପ୍ରତିବାଦରେ ଆଜି 2 ଦିନିଆ ଆମର ଭାରତ ବନ୍ଦ ଡାକରା ଦିଆଯାଇଛି। ତେଣୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଟ୍ରେଡ଼ ୟୁନିଅନର ଏ ଭାରତ ଡାକରାକୁ ଆଜି ସମର୍ଥନ କରି ନୀଳଗିରିର ଏ ଭାରତ ବନ୍ଦକୁ ସଫଳ କରିବା ପାଇଁ ଆଜି ଚେଷ୍ଟା ମଧ୍ୟ ଜାରି ରଖିଛି।
ଏଇଟା କେତେ ଦିନ ଧରି ଚାଲିବ? ଏମିତି
2 ଦିନ ଧରି ଚାଲିବ, 28, 29 2 ଦିନ ଭାରତ ବନ୍ଦକୁ ଆମେ ସଫଳ କରୁଛୁ।
ଯଦି କେନ୍ଦ୍ର ସରକାର ଏହା ଭିତରେ କିଛି ଏହାର ପ୍ରତିକାର ନ କରନ୍ତି, ଏହାର ପରବର୍ତ୍ତୀ ପନ୍ଥା କ'ଣ ଗ୍ରହଣ କର?
ନିଶ୍ଚିତ ଜନସାଧାରଣ ରାଜରାସ୍ତାକୁ ମଧ୍ୟ ଉଠାଇବେ। ଯେଉଁ ଆକାଶ ଛୁଆଁ ଦରଦାମ ହେଇଛି, ଯେଉଁ ଶ୍ରମ ଆଇନ ଯେଉଁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଜନସାଧାରଣ ରାଜରାସ୍ତାକୁ ନିଶ୍ଚିତ ଆଗାମୀ ଦିନରେ ଓହ୍ଲାଇବେ।
ଏଥିରେ କେଉଁ କେଉଁ ସଂଗଠନ ଆପଣଙ୍କ ସହିତ ସାମିଲ ହେଇଛନ୍ତି?
ଏଥିରେ ଭାରତବର୍ଷର ସବୁ ଟ୍ରେଡ଼ ୟୁନିଅନ ସଂଗଠନ ମଧ୍ୟ ଆକୁ ସମର୍ଥନ କରୁଛୁ ଏବଂ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଏମ୍ ମଧ୍ୟ ନୀଳଗିରିରେ ଆମେ ସମର୍ଥନ କରୁଛୁ, ଭାରତବର୍ଷରେ ମଧ୍ୟ ସମର୍ଥନ କରୁଛୁ। ଏଆଇଟିସି, ସିଟିୟୁ ଏବଂ ଏଆଇଏନଟିସି ସମସ୍ତଙ୍କୁ ଆମେ ଏଇ ଧାରଣାରେ ମଧ୍ୟ ଏଇ ଭାରତ ବନ୍ଦରେ ସହଯୋଗ କରୁଛନ୍ତି, ଆମେ ମଧ୍ୟ ସହଯୋଗ କରୁଛୁ।
ବନ୍ଦରେ ସାମିଲ ହେଇଛନ୍ତି। ତା ସହିତ ଆମର ବାମପନ୍ଥୀ ଦଳ ସିପିଆଇ, ସିପିଏମ୍ ତାକୁ ନୀଳଗିରିରେ ଆମେ ସମର୍ଥନ କରୁଛୁ।
ଏ ବନ୍ଦର କାରଣ କ'ଣ?
ଏ ବନ୍ଦର ବର୍ତ୍ତମାନ ଏ ମୋଦି ସରକାର କେନ୍ଦ୍ରରେ ଆସିଲା ପରେ ଆମର ଯାହା ଶ୍ରମିକମାନଙ୍କର ସୁରକ୍ଷା ପାଇଁ 42ଟା ଶ୍ରମ ଆଇନ ଥିଲା, ତାକୁ କାଟିକି ଚାରିଟା କୋଡ଼ରେ କରିଛନ୍ତି, ଯେଉଁଟାକି ଶ୍ରମିକମାନଙ୍କ ଜୀବନ ଜୀବିକା ଉପରେ ଏଇଟା ଆଞ୍ଚ ଆସୁଛି। ତା ସହିତ ଦରଦାମ ବୃଦ୍ଧି, ଡିଜେଲ ପେଟ୍ରୋଲ ଦରର ଅହେତୁକ ବୃଦ୍ଧି, ରନ୍ଧନ ଗ୍ୟାସର ଦର ବୃଦ୍ଧି, ବେକାରୀ ସମସ୍ୟା, ଘରୋଇକରଣ, ଏଇସବୁ ଆଉ 12 ଦଫା ଦାବି ନେଇକି ଆଜି ଏ ବନ୍ଦ ଡାକରା ଦିଆହେଇଛି।
ଏ ଧର୍ମଘଟ 2 ଦିନ ଚାଲିବ ନା ଆଉ ଅଧିକ ଦିନ କିଛି ଆପଣ?
ନା, ବର୍ତ୍ତମାନ ପାଇଁ 2 ଦିନ ଡାକରା ଦିଆହେଇଛି। ଯଦି ଏଥର ମୋଦି ସରକାର ଆର କିଛି ପ୍ରତିକାର ନ କରେ, ଆଗାମୀ ଦିନରେ ଧର୍ମଘଟ ଆଗ ଚାଲୁ ରହିବ।